If you are in the divine center of God's will, nothing happens in your life by accident. ଯଦି ଆମେ ଈଶ୍ୱରଙ୍କର ଯୋଜନାରେ ଆହୁତ ହେଇକି ଚାଲୁଛୁ, ଆମ ଜୀବନରେ କୌଣସି ବି ଘଟଣା ଗୁଡ଼ିକ ଦୁର୍ଘଟଣାବସ୍ତ ଘଟେନି। It is a plan of God. Hallelujah. ଯଦି ଲୋଟ ବାହାରି ଯାଇଛନ୍ତି, ଯଦି ସେଇ ବିଷୟ ଅଟକି ଯାଇଛି, ଆଉ ଯଦି ବିଳମ୍ବ ହେଉଛି, it's a plan of God. Hallelujah. ଅନେକ ସମୟରେ ଯାତ୍ରା ପଥରେ ଚାଲିଲା ବେଳେ ମଧ୍ୟ ଅନେକ ବିଷୟର ଭୟ ମଧ୍ୟ ଆମମାନଙ୍କୁ ଆକ୍ରାନ୍ତ କରିଥାଏ। ଆଜି ମୁଁ ଅବ୍ରାହମଙ୍କର ସେଇ ଯାତ୍ରା ବିଷୟରେ ହିଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଅବ୍ରାହମ ଯେତେବେଳେ ଲୋଟକୁ ହରାଇଛନ୍ତି, ତାପରେ ତାଙ୍କ ପରିବାରରେ ସେ କିଛି ଦିନ ଲୋଟଙ୍କଠାରୁ ଦୂରେଇ ରହିଲା ପରେ ଜାଣୁଛନ୍ତି ଲୋଟ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନରେ କ'ଣ ହେଇଛି ନା କିଛି ଶତ୍ରୁମାନେ ଆକ୍ରମଣ କରି ତାଙ୍କୁ ବନ୍ଦୀ କରିଛନ୍ତି। ଆଉ ଅବ୍ରାହମ ଯାଉଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ଆଉ ଯେତେବେଳେ ରକ୍ଷା କରିକି ଫେରି ଆସୁଛନ୍ତି, ଆମେ ସେଇ ବିଷୟରେ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ବିଷୟ କହିବା ଚାହୁଁଛି। ଯେତେବେଳେ ସେ ଫେରି ଆସୁଛନ୍ତି, ଯୁଦ୍ଧ ମାନେ ଗୋଟେ ସଂଘର୍ଷ। ହାଲେଲୁୟା। ପ୍ରାଣ ଯିବାର ମଧ୍ୟ ଗୋଟେ ଭୟ ଅଛି। ଆଉ ସେଦିନ ଯେତେବେଳେ ଯୁଦ୍ଧରୁ ସେ ଫେରିଛନ୍ତି, ଘରକୁ ଆସିଛନ୍ତି, ରାତିରେ ତାଙ୍କ ଭିତରେ ଗୋଟେ ଭୟ, ତାଙ୍କ ଭିତରେ ଗୋଟେ ସେ ଯେଉଁ ଘରେ ଯେଉଁ ତମ୍ବୁରେ ସେ ରହିଛନ୍ତି, ରାତିରେ ଶୋଇଛନ୍ତି ଆଉ ରାତିରେ ସେ ଭାବୁଛନ୍ତି, ଆଜି ଯଦି ମୁଁ ମରିଯାଇଥାନ୍ତି, ଆଜି ମୋର ତ ପିଲାପିଲି କିଏ ନାହାନ୍ତି, ସାରାର କ'ଣ ହେଇଥାନ୍ତା, ମୋର ଦାସର ପୁତ୍ର କ'ଣ ମୋ ଘରର କ'ଣ ଅଧିକାରୀ ହେବ କି? ଅନେକ ପ୍ରକାର ଚିନ୍ତା ତାଙ୍କ ଭିତରେ କ'ଣ ହେଇଛି, ଚାଲିଛି। ଆଉ ସେଇ ସମୟରେ ତାଙ୍କ ଭିତରେ ଭୟ ଆସିଛି। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଅନିଶ୍ଚିତତାର ଭୟ, ଯଦି ଆମେ ସେଇ ଆମ ଅନେକ ବିଷୟର ଭୟ, ଅନିଶ୍ଚିତତାର ଭୟ, ଭବିଷ୍ୟତରେ କ'ଣ ହେବ, ସନ୍ଦେହର ଭୟ, ଆମେ ଯେଉଁ ବିଷୟରେ ଆମେ ଜାଣିପାରୁନୁ, କ'ଣ କ୍ଲାରିଟି ନାହିଁ ଯେଉଁ ବିଷୟରେ, ସେ ବିଷୟରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି, ସେ ବିଷୟରେ ମଧ୍ୟ ଭୟ। କାଲି ଯଦି ଆମେ ତାର ଏ ବିଷୟ ଦେଇ ନପାରିଲୁ ତାହେଲେ କ'ଣ ହେବ, ଯଦି ଏଇ ରୋଗର ଚିକିତ୍ସା ନ ହେବ ତାହେଲେ କ'ଣ ହେବ? ଅନେକ ବିଷୟର ଭୟ କ'ଣ କରୁଛି ନା ଯେତେବେଳେ ପ୍ରଭୁଙ୍କର ଆମେ ଆହ୍ୱାନ ପାଉ, ତାହା ମଧ୍ୟ ଆମମାନଙ୍କୁ କ'ଣ କରେ, ଆମମାନଙ୍କ ମାଇଣ୍ଡକୁ ଆସିଥାଏ। ହାଲେଲୁୟା। ଆଉ ସେଇ ସମୟରେ ଅବ୍ରାହମଙ୍କ ମଧ୍ୟ ଜୀବନରେ ଗୋଟେ ଭୟ ଆସିଥିଲା। ଯୁଦ୍ଧରୁ ଫେରିଛନ୍ତି, ଆଉ ସେ 15 ପର୍ବ 1 ପଦ 2 ପଦରେ ପଢ଼ିବା, ସେ ପଦରେ କ'ଣ ଲେଖା ହେଉଛି? ଆଦି ପୁସ୍ତକ ତାର 15 ପର୍ବ 1, 2, 3 ପଢ଼।
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ତହିଁରେ ଅବ୍ରାହାମ ଉତ୍ତର ଦେଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କଣ ଦେବ? ମୁଁ ତ ନିଃସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ପୁଣି ଦମେଶକୀୟ ଇଲିଏଜର ମୋ ଗୃହର ଧନାଧିକାରୀ ଅଟେ। ପୁଣି ଅବ୍ରାହାମ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ।
ଥାଉ ସେତିକି। ଦେଖନ୍ତୁ, ଏ ସ୍ଥାନରେ ଅବ୍ରାହମଙ୍କର ମାଇଣ୍ଡକୁ ପ୍ରଭୁ ରିଡ୍ କରିଛନ୍ତି। ହାଲେଲୁୟା। ଅବ୍ରାହମ କହିବା ପୂର୍ବରୁ, ହାଲେଲୁୟା, ସେ ଅବ୍ରାହମକୁ କହୁଛନ୍ତି, ଅବ୍ରାହମ କ'ଣ କରନି, ତମେ ଭୟ କରନି। ପ୍ରଭୁ ଜାଣନ୍ତି ଆମମାନଙ୍କ ମନରେ କ'ଣ କ'ଣ ଚିନ୍ତା ଭାବନା ସବୁ ଚାଲୁଛି। ଆଉ ସେଇ ସମୟରେ ଆମମାନଙ୍କ ପରମେଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଆମ ପ୍ରତି ଗୋଟେ ଉତ୍ସାହର ବାକ୍ୟ ହେଇକି ଆସିଛି। ହାଲେଲୁୟା। ଅବ୍ରାହମ ଭୟ କରୁଥିଲେ, ତାଙ୍କ ବିଷୟରେ ଗୋଟେ ଚିନ୍ତା ଘାରୁଥିଲା ବାରମ୍ବାର ବାରମ୍ବାର, ସେ ଗୋଟେ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡରୁ ଯାଉନି। ଆଉ ସେଇଭଳି ପରିସ୍ଥିତିରେ ପ୍ରଭୁ କ'ଣ କରୁଛନ୍ତି? ତାକୁ ଉତ୍ସାହିତ କରୁଛନ୍ତି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ନେଇକି ଆସିଥିବା ଭିତରେ କହୁଛି, ଯଦି ଗୋଟେ ବିଷୟର ଚିନ୍ତା ଆପଣଙ୍କ ମୁଣ୍ଡରେ ବାରମ୍ବାର ବାରମ୍ବାର ଆସୁଛି, ଅନିଶ୍ଚିତର ଭୟ, କୌଣସି ବିଷୟର ଭୟ ଆଜି ଆପଣଙ୍କ ମୁଣ୍ଡରେ ଆସୁଛି, ପ୍ରଭୁ କହୁଛନ୍ତି ଭୟ କର ନାହିଁ। ହାଲେଲୁୟା। ଆମ୍ଭେ ତୁମର ଢାଲ ସ୍ୱରୂପ, ମାନେ ତୁମର ଡିଫେନ୍ସ। ହାଲେଲୁୟା। ଆମେ ତୁମକୁ ପ୍ରୋଟେକ୍ଟ କରିବା। ହାଲେଲୁୟା। ଯେକୌଣସି ତୀର ଆସିବ, it will defence. Hallelujah. ତାକୁ ପ୍ରଭୁ ପ୍ରୋଟେକ୍ଟ କରିବେ। ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କ ପାଇଁ that God is with us. ପ୍ରଭୁ କହୁଛନ୍ତି ଭୟ କର ନାହିଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ଭୟ କ'ଣ କରେ ନା ଆମମାନଙ୍କର ବିଶ୍ୱାସକୁ ଦବେଇ ଦିଏ। ହାଲେଲୁୟା। ବିଶ୍ୱାସ ଆଉ ଭୟ ଦୁଇ ପ୍ରକାର, ମାନେ ସମାନ ଭଳି। ମାନେ ବିଶ୍ୱାସ ସବୁବେଳେ କହିବ ନିଶ୍ଚୟ କିଛି ଗୋଟେ ଭବିଷ୍ୟତରେ ଭଲ ବିଷୟ ଘଟିବ, ଆମେ ବିଶ୍ୱାସ କରୁଛୁ। ମାନେ ମୁଁ ଚିନ୍ତା କରେ, ଯେତେବେଳେ ଆସିଲି ଭୁବନେଶ୍ୱର, ଏଇଠି ମୁଁ ଗୋଟେ ଦର୍ଶନ ନେଇକି ଆସିଲି, ନିଶ୍ଚୟ ମୁଁ ଯାଉଛି କୋରାପୁଟ, କୋରାପୁଟରେ ଗୋଟେ ବଡ଼ ବିଷୟ ହବ, ମାନେ ଗୋଟେ ବଡ଼ ବିଷୟ, କାରଣ ଗୋଟେ ବିଶ୍ୱାସ ମୋ ଭିତରେ ଅଛି। ଆଉ ସେ ବିଶ୍ୱାସ କ'ଣ କରୁଛି? ଗୋଟେ ଆଶା କରୁଛି ଭବିଷ୍ୟତରେ ନିଶ୍ଚୟ କିଛି ଗୋଟେ ଭଲ ହବ। ମାନେ faith amplifies your vision. Hallelujah. ବିଶ୍ୱାସ କ'ଣ କରେ? ଆମର ଦର୍ଶନକୁ କ'ଣ କରେ? ଆମ୍ପ୍ଲିଫାଏ କରେ। ଆମ୍ପ୍ଲିଫାୟର ମାନେ ଜାଣିଛନ୍ତି ନା, ଗୋଟେ ଛୋଟ ସାଉଣ୍ଡକୁ ବଢ଼େଇକି ଶୁଣେଇବାର, ମାଇକ୍ରୋଫୋନ, ସ୍ପିକର, ଲାଉଡ ସ୍ପିକର ଲାଗେ, ତାକୁ ଆମ୍ପ୍ଲିଫାଏ କରେ। ମୁଁ ଆସ୍ତେ କହୁଛି, ଜୋରରେ ଶୁଭୁଛି।
ବିଶ୍ୱାସ ମଧ୍ୟ କ'ଣ କରେ? ଆମ ଦର୍ଶନକୁ ଆହୁରି ବଢ଼େଇ ଦିଏ। ହାଲେଲୁୟା। ଆଉ ସେଥିପାଇଁ ପାଉଲ କହିଲେ, ମୁଁ ବିଶ୍ୱାସ କରୁଛି ବୋଲି ମୁଁ କହିଲି। ହାଲେଲୁୟା। ମାନେ ବିଶ୍ୱାସ କେ ଆସିଲେ ମାନେ ବୋଲା। ଆଜି ଆପଣ ବିଶ୍ୱାସ କରୁଛନ୍ତି ଯଦି କହିବା ଆରମ୍ଭ କରନ୍ତୁ। ହାଲେଲୁୟା। କିନ୍ତୁ ସମାନ ଭାବରେ ଭୟ ମଧ୍ୟ କ'ଣ କରେ ନା, it also amplifies the situation. ଭୟ ସବୁବେଳେ କ'ଣ କହେ? ବିଶ୍ୱାସ ଯେମିତି କହେ ନିଶ୍ଚୟ ଭବିଷ୍ୟତରେ ଗୋଟେ ଭଲ ବିଷୟ ଘଟିବ ଆଉ ଏମିତି ଏମିତି ହବ। ଆଉ ଭୟ କ'ଣ କହେ? ନିଶ୍ଚୟ ଭବିଷ୍ୟତରେ ଗୋଟେ ଖରାପ ବିଷୟ ଘଟିବ, ନିଶ୍ଚୟ ଏମିତି ହେଇଯିବ, ଯଦି ମୁଁ ସେଇଟା ଦେଇ ନ ପାରିଲି ତାହେଲେ ସେମାନେ ଏମିତି କରିଦେବେ, ଯଦି ମୋର ଏମିତି ହେଲା ମୁଁ ଏମିତି ହେଇଯିବି, ମୁଁ ଅସୁସ୍ଥ ହେଇଯିବି। ଏଇ ବିଷୟ ଭୟ ଆମ ଜୀବନରେ କ'ଣ କରୁଛି ନା କର୍ତ୍ତୃତ୍ୱ କରୁଛି। ଆଉ ସେଇ ସମୟରେ ମୁଁ ଆଜି ଆପଣଙ୍କୁ କହୁଛି, ପ୍ରଭୁଙ୍କର ବାକ୍ୟ ସାର୍ ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଈଶ୍ୱରଙ୍କର ଇଚ୍ଛା ଅଟେ, ଈଶ୍ୱରଙ୍କର ବାକ୍ୟ ଈଶ୍ୱରଙ୍କର ପ୍ରତିଜ୍ଞା ଅଟେ, ଈଶ୍ୱରଙ୍କର ବାକ୍ୟ ଉତ୍ସାହ ମଧ୍ୟ ଅଟେ। ହାଲେଲୁୟା। ଆଜି ଏଇ ପରିବାର ପାଇଁ ଈଶ୍ୱରଙ୍କର ବାକ୍ୟ ହେଉଛି ଉତ୍ସାହର ବାକ୍ୟ। ହାଲେଲୁୟା। ଆଉ ସେ ବାକ୍ୟ ପ୍ରଭୁ କହୁଛନ୍ତି କ'ଣ? ତୁମ୍ଭେ ଭୟ କର ନାହିଁ, because I am your defence. Hallelujah. ଆମେ ତୁମର ଢାଲ ଅଟୁ। କିଛି ବି ତୀର ଆସିବ, କିନ୍ତୁ ପ୍ରଭୁ କ'ଣ କରିବେ? ଡିଫେନ୍ସ କରିବେ। ଆଜି ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କର ସ୍ୱର ଶୁଣିବା। ମନେ ରଖନ୍ତୁ, ବିଶ୍ୱାସ ଯେମିତି କହିଲି, ଭୟ, ପ୍ରଭୁ କହୁଛନ୍ତି ଭୟଭୀତ ହୁଅ ନାହିଁ, କ'ଣ କର? ବି କରେଜିୟସ୍, ମାନେ ସାହସ ଧର। ଆଜି ଏ ପରିବାର ପାଇଁ ବାକ୍ୟ ହେଉଛି କ'ଣ? ସାହସ ଧର, ବି କରେଜିୟସ୍। କରେଜ୍, ସାହସ ଧରର ଅର୍ଥ ନୁହଁ କି absence of fear. Courage is not the absence of fear. ମାନେ ସାହସ ଧରିବା ଭୟର ଅନୁପସ୍ଥିତି ନୁହଁ। ଭୟ ଅଛି, କିନ୍ତୁ ଭୟ ଭିତରେ ଆମକୁ କ'ଣ କରିବାର ଅଛି? ସାହସ ଧରିବାର ଅଛି। Hallelujah. Courage is the ability to overcome fear. Hallelujah. ଭୟ ଭିତରେ ଆମକୁ କ'ଣ କରିବାର ଅଛି? ସାହସ ଧରିକି ଲଢ଼ିବାର ଅଛି। ଆଉ ପ୍ରଭୁ କହୁଛନ୍ତି ଭୟଭୀତ ହୁଅନି, ସାହସ ଧର। କାହିଁକି ଆମ ସାଙ୍ଗରେ କିଏ ଅଛନ୍ତି? ପରମେଶ୍ୱର ଅଟନ୍ତି। ଯେତେବେଳେ ମୁଁ ବହୁତ ବର୍ଷ ତଳେ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ମୋତେ ଗୋଟେ ବାକ୍ୟ ପ୍ରଭୁ ଦେଇଥିଲେ, ଗୋଟେ ଜାଗାରେ ଲେଖା ହେଇଥିଲା, ଆଉ ସେଟାକୁ ମୁଁ ଧରି ଦେଇଥିଲି। ସେଠି ଲେଖା ହେଇଥିଲା ଗଡ୍ ପ୍ଲସ୍ ପ୍ଲସ୍ ଚିହ୍ନ I, God plus I is equal to majority. Hallelujah. ଈଶ୍ୱର ଯୁକ୍ତ ମୁଁ ହେଉଛି ମହାଜନତା। ହାଲେଲୁୟା। ଯଦି ଈଶ୍ୱର ମୋ ସହିତ ଅଛନ୍ତି, ମୁଁ ଏକ ମହାଜନତା ସହିତ ସମାନ ଅଟେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ପରମେଶ୍ୱର ଆମମାନଙ୍କର ପରମେଶ୍ୱର ଉତ୍ସାହର ପରମେଶ୍ୱର। ଆଜି ପରମେଶ୍ୱର ଅବ୍ରାହମକୁ ଯେମିତି ଉତ୍ସାହିତ କରିଥିଲେ, ଆଜି ଆପଣମାନଙ୍କୁ ଏହି ସ୍ଥାନରେ ବସିଥିବା ପ୍ରତ୍ୟେକଟି ଲୋକ ଯେ ଭୟଭୀତ ଅଟେ, ତାକୁ ଆଜି ଈଶ୍ୱରଙ୍କର ଆତ୍ମାରେ ମୁଁ କହୁଛି, ପରମେଶ୍ୱର କହୁଛନ୍ତି ଭୟ କର ନାହିଁ, because I am your defence. Hallelujah. ଆମେ ତୁମର ଡିଫେନ୍ସ ଅଟୁ। ଦେଖନ୍ତୁ ପରମେଶ୍ୱର କେତେ ପ୍ରେମମୟ। ପ୍ରଭୁ ଜାଣନ୍ତି ତାଙ୍କ ଲୋକମାନଙ୍କ ଭିତରେ ଭୟ ଆସିପାରେ। ହାଲେଲୁୟା। ଅବ୍ରାହମଙ୍କ ଜୀବନରେ ଯେତେବେଳେ 15 ପର୍ବ ପଢ଼ିବା, ପ୍ରଭୁ ତାଙ୍କୁ ଥରେ ଉତ୍ସାହିତ କଲେ। 15 ପର୍ବ 16 ପଦକୁ ଗଲେ ଯେତେବେଳେ ଆହୁରି ସମୟ ବିଳମ୍ବ ହେଇଯାଉଛି। ଅନେକ ସମୟରେ ବିଳମ୍ବ ଯେତେବେଳେ ଆମ ଜୀବନରେ ଆସେ, ସମୟ ପାଖେଇ ଆସୁଥିବ, କିନ୍ତୁ ଆମର ନିଡ୍ ଥିବ, କିନ୍ତୁ ଦେଖିଲା ବେଳକୁ ଆମେ ହଉନଥିବ। ସେତେବେଳେ କ'ଣ ହଉଥିବ ନା ପୁଣି ଗୋଟେ ଭୟ ଆସୁଥିବ। ଅବ୍ରାହମଙ୍କ ଜୀବନରେ ମଧ୍ୟ ସେଇ 17 ପର୍ବ 1 ପଦରେ ପ୍ରଭୁ ଜାଣିପାରୁଥିଲେ କି ଅବ୍ରାହମ 99 ବର୍ଷ ବୟସରେ ପହଞ୍ଚିଛନ୍ତି। 75 ବର୍ଷରୁ 99 ବର୍ଷ, 24 ବର୍ଷ ବିତିଗଲାଣି। ଯେଉଁ ଦର୍ଶନ, ଯେଉଁ ଉତ୍ସାହ ନେଇକି ସେ ବାହାରିକି ଆସିଥିଲେ, ଆସ୍ତେ ଆସ୍ତେ କ'ଣ ହେଇଛି, ସେଟା ଫିକା ପଡ଼ିଗଲାଣି, ଟିକେ ହାଲକା ହେଇଗଲାଣି, ଆଉ ଅନ୍ଧାର ଅନ୍ଧାର ଦେଖାଯାଉଛି। କିନ୍ତୁ ଆମ ପରମେଶ୍ୱର କେତେ ବଢ଼ିଆ ପରମେଶ୍ୱର। ଦେଖନ୍ତୁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ଯାହାକୁ ସେ ଦର୍ଶନ ଦିଅନ୍ତି, ମାନେ ସେ କ'ଣ କରନ୍ତି, ତାକୁ ଉତ୍ସାହିତ କରିକି ରଖନ୍ତି ମଧ୍ୟ। ହାଲେଲୁୟା। ମାନେ ପ୍ରଭୁଙ୍କର ଆଶୀର୍ବାଦ ଗୋଟେ ଗ୍ରେସ୍ ଅଫ୍ ଏନାବଲମେଣ୍ଟ, ମାନେ ସେ ଆମକୁ ଏନେବଲ୍ କରନ୍ତି ସେ ଦର୍ଶନକୁ ଧରି ରଖିବା ପାଇଁ। ଆଜି ଆପଣଙ୍କୁ ପ୍ରଭୁ ଯାହା ଦର୍ଶନ ଦେଇଛନ୍ତି, ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାକୁ ଧରି ରଖିବା ପାଇଁ ପ୍ରଭୁ ଆଜି ଆପଣଙ୍କୁ ଆଉ ଗୋଟେ ଉତ୍ସାହର ବାକ୍ୟ ଦେଉଛନ୍ତି। ପଢ଼ନ୍ତୁ ସେଇ 17 ପର୍ବ 1 ପଦ 2 ପଦ ପଢ଼ିବା।
ଅବ୍ରାହମ 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ତହିଁରେ ଅବ୍ରାହମ ମୁହଁ ପାଣି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ।
ବାସ୍ ସେତିକି। ମାନେ ପ୍ରଭୁ ଦେଖନ୍ତୁ, ଅବ୍ରାହମଙ୍କ 99 ବର୍ଷ ବୟସରେ ମଧ୍ୟ ଅବ୍ରାହମକୁ ସେ କହୁଛନ୍ତି ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ପ୍ରଭୁ ତାଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ପ୍ରଭୁଙ୍କ ନାଁରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଅଲ ସଦାୟ, ସର୍ବଶକ୍ତିମାନ ମାନେ ଅଲ ସଦାୟ, ମାନେ ଅଲ୍ ପାୱାରଫୁଲ, ସବୁ କିଛି କରିପାରନ୍ତି। ଆଉ ଲେଖାଯାଏ ଅବ୍ରାହମଙ୍କର 99 ବର୍ଷ ବୟସରେ ପ୍ରଭୁ ତାଙ୍କୁ କହୁଛନ୍ତି, ଅବ୍ରାହମକୁ ଆସିକି, ପୁଣି ଅବ୍ରାହମ ନିଶ୍ଚୟ ନିରାଶ ହେଇଯାଇଛନ୍ତି। 99 ବର୍ଷ ହେଇଗଲାଣି, ସାରାକୁ 10 ବର୍ଷ, ମାନେ 89। ଆଉ ଦେଖନ୍ତୁ ଏଇ 89 ବର୍ଷ ବୟସରେ ଅବ୍ରାହମ କହୁଛନ୍ତି କ'ଣ? ପ୍ରଭୁ କହୁଛନ୍ତି ମୁଁ ସର୍ବଶକ୍ତିମାନ, ଆମେ ତୁମକୁ ଅତିଶୟ କ'ଣ କରିବା? ବୃଦ୍ଧି କରିବା। ଅଲ ସଦାୟ। ଆଜି ପ୍ରଭୁଙ୍କର ନାମ ଜାଣିବା ଆମେ। ହାଲେଲୁୟା।
ପ୍ରଭୁଙ୍କ ନାମ ଆମେ ଜାଣିବା। ପ୍ରଥମେ ହେଉଛି ପ୍ରଭୁଙ୍କୁ ସ୍ନେହ କରିବା, ଆମର ସେ ଆତ୍ମିକତାକୁ ଧରି ରଖିବା, କାରଣ ପ୍ରଭୁ ଆମକୁ ପ୍ରେମ କରନ୍ତି। ସେଥିପାଇଁ ସେ ମୋତେ ଯେଉଁମାନଙ୍କ ସହିତ ମୁଁ କନେକ୍ଟେଡ୍ ଥାଏ, ସବୁବେଳେ ମୋର ଇଚ୍ଛା ହୁଏ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ମୁଁ ସେମାନଙ୍କୁ ସ୍ନେହ କରେ ବୋଲି ମୁଁ ଚାହେଁନି ସେମାନେ କ'ଣ କରନ୍ତୁ, ନିରାଶ ହୁଅନ୍ତୁ ବୋଲି। ଆଉ ପ୍ରଭୁ ମଧ୍ୟ, ମାନେ ପ୍ରଭୁଙ୍କର ନେଚର ସେ ପ୍ରକାର, ପ୍ରଭୁ ତାଙ୍କ ଲୋକମାନଙ୍କୁ ସବୁବେଳେ କ'ଣ କରନ୍ତି? ଉତ୍ସାହିତ କରନ୍ତି। ଆଉ ସେଥିପାଇଁ ଆମେ ପ୍ରଭୁଙ୍କ ନାମ ଜାଣିବା ଦରକାର। ସେ ହେଉଛନ୍ତି କ'ଣ? ସର୍ବଶକ୍ତିମାନ ପରମେଶ୍ୱର। ଯେଉଁ ପରମେଶ୍ୱର କ'ଣ କଲେ ନା 99 ବର୍ଷ ବୟସରେ ପ୍ରଭୁ ତାଙ୍କୁ ଆଉ ଗୋଟେ ବର୍ଷ ଥିଲା, 100 ବର୍ଷରେ ସେ କ'ଣ କଲେ? ପିଲା ଜନ୍ମ କଲେ। ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ହୁଏତ ଆପଣଙ୍କର ଆଉ ଗୋଟେ ବର୍ଷ ରହିଲା, ଗୋଟେ ମାସ ରହିଲା କି ଗୋଟେ ଦିନ ରହିଲା, ସେଇ ଯେଉଁ ବିଷୟକୁ ଆପଣ ଅପେକ୍ଷା କରିଛନ୍ତି ତାକୁ ଧରି ରଖନ୍ତୁ, ନିରାଶ ହୁଅନ୍ତୁନି। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ମୁଁ ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ମୁଁ ଏଲ ସଦାୟ ପରମେଶ୍ୱର। ଅବ୍ରାହମଙ୍କର 99 ବର୍ଷ ବୟସରେ ଆପଣଙ୍କର ସେଇ ଯେଉଁ ଅପେକ୍ଷାର ଦିନକୁ ଅପେକ୍ଷା କରିଛନ୍ତି, ମୁଁ ସେଇ ପରମେଶ୍ୱର ଗୋଟେ ଦିନରେ ମଧ୍ୟ ମୁଁ ତାହା କରିପାରେ। ହାଲେଲୁୟା। କାରଣ ସେଇ ବର୍ଷ ପ୍ରଭୁ କ'ଣ କଲେ? ଅବ୍ରାହମକୁ 100 ବର୍ଷ ବୟସରେ କ'ଣ କଲେ? ବ୍ଲେସ୍ କଲେ। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି ଆପଣଙ୍କ ପରିସ୍ଥିତିରେ He is in control. Hallelujah. God is in control. ସେ ପରିସ୍ଥିତି ଆପଣଙ୍କୁ ହୁଏତ ଅସମ୍ଭବ ଲାଗିପାରେ, କିନ୍ତୁ ଆପଣ ଧରି ରଖନ୍ତୁ। ହାଲେଲୁୟା। ଆଜି ପ୍ରଭୁଙ୍କର ଏଇ ପରିବାର ପାଇଁ ଗୋଟେ ବାକ୍ୟ ମୋ ହୃଦୟରେ ପ୍ରଭୁ ଦେଉଛନ୍ତି କି ତୁମେ ଭୟ କର ନାହିଁ, because I am your defense. ପ୍ରଭୁ ଏ ପରିବାରକୁ ଉତ୍ସାହିତ କରୁଛନ୍ତି, ବସିଥିବା ଏ ସମସ୍ତ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି କି ମୁଁ ତୁମର ସର୍ବଶକ୍ତିମାନ ପରମେଶ୍ୱର, ମୋର ନାଁକୁ ଜାଣ, ମୁଁ ସର୍ବଶକ୍ତିମାନ। ହାଲେଲୁୟା। ମୁଁ ତାହା କରିପାରେ, ମୁଁ ଅସମ୍ଭବକୁ ସମ୍ଭବ କରିବି। ଅବ୍ରାହମ ଆଶା ମାନେ ନିଜ ଶରୀରକୁ ମୃତ ଭାବି ଦେଇଥିଲେ, ସାରାର ଗର୍ଭକୁ ମୃତ ଭାବି ଦେଇଥିଲେ। ଲେଖାଯାଏ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। କ'ଣ ବିଶ୍ୱାସ କଲେ ନା ଈଶ୍ୱରଙ୍କର ପ୍ରତିଜ୍ଞାକୁ, ଈଶ୍ୱରଙ୍କର ନାମକୁ ଧରି ରଖିଲେ। ହାଲେଲୁୟା। ସେ ସର୍ବଶକ୍ତିମାନ ପରମେଶ୍ୱର, ଯିଏ କହିଛନ୍ତି ସେ ବିଶ୍ୱସ୍ତ, ସେ କରିପାରନ୍ତି। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, don't believe what you experience. ଯାହା ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି, but believe the word of God. ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ଈଶ୍ୱର ଦେଇଥିବା ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କର ନାମକୁ ସେ କିଏ ତାଙ୍କୁ ବିଶ୍ୱାସ କରନ୍ତୁ, ଜାଣନ୍ତୁ ସେ କିଏ। ହାଲେଲୁୟା। ସେଦିନ ଅବ୍ରାହମ ତାହା କରିଲେ। ହାଲେଲୁୟା। ଆଉ ତାଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କଲେ। ଆଉ ଦେଖନ୍ତୁ ଏଇ ଅବ୍ରାହମ, ଯଦି ଆମେ ସେ 18 ପର୍ବ ଆଜି ମୁଁ ପଢୁଥିଲି ଅବ୍ରାହମଙ୍କ ବିଷୟରେ, ସେ 18 ପର୍ବରେ ଅବ୍ରାହମଙ୍କର ବି ଗୋଟେ ପ୍ରଭୁଙ୍କର ଆତ୍ମିକ ଜୀବନ ପ୍ରତି କେତେ ତୃଷା। ଦେଖନ୍ତୁ ସେ 18 ପର୍ବର 1 ପଦ 2 ପଦ ପଢିବା, କ'ଣ ଲେଖାଯାଏ?
ଏ ଉତ୍ତାରେ ଦିନକର ଖରା ବେଳେ ଅବ୍ରହାମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ତହିଁରେ ସେ ଅନାଇ ଦେଖିଲେ, ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁଦ୍ୱାରରୁ ବେଗେ ଯାଇ ଭୂମିଷ୍ଠ ହୋଇ କହିଲେ, ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ।
ହାଲେଲୁୟା। ଏଇ ପର୍ବରେ ଆଜି ମୁଁ ପଢୁଥିବା ସମୟରେ ପ୍ରଭୁ ଗୋଟେ ବିଷୟ ଦେଖେଇଲେ କି ଅବ୍ରାହମ ମାନେ କଡ଼ି ଧୂପ ଲେଖାଯାଏ, ମାନେ ଖରାବେଳ ସମୟରେ ସେ କୋଉଠି ବସିଛନ୍ତି? ଅଲମ୍ବୁଖ୍ୟ ତମ୍ବୁର ସାମ୍ନାରେ। ହାଲେଲୁୟା। ତମ୍ବୁର ସାମ୍ନାରେ ବସିଛନ୍ତି। ଦେଖନ୍ତୁ ଖରାବେଳ ସମୟ ଗୋଟେ ବିଶ୍ରାମର ସମୟ। ହାଲେଲୁୟା। କିନ୍ତୁ ସେଇଭଳି ସମୟରେ ମଧ୍ୟ ସେ ଅବ୍ରାହମ, ଯେଉଁ ଅବ୍ରାହମକୁ ପ୍ରତିଜ୍ଞା ଦିଆହେଇଛି, ସେ ଅବ୍ରାହମ ଯିଏ ପରମେଶ୍ୱରଙ୍କର ନାମ ଜାଣିଛି, କିଏ ସେ ବୋଲି ସେ ଜାଣିଛି, ତାଙ୍କ ପାଖରେ କ୍ୟାପାବିଲିଟି କ'ଣ ଜାଣିଛି। ଆଉ ଯେହେତୁ ସେ ଜାଣିଛି, ଏପର୍ଯ୍ୟନ୍ତ ସାରାକୁ ସେ ସମ୍ବାଦ ଆସିନି କି ତମେ ପିଲା ଆର ବର୍ଷ ଏତିକି ବେଳେ ଛୁଆ ଦେବ ବୋଲି, ଜନ୍ମ ଦେବ ବୋଲି, ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଅବ୍ରାହମ ତାଙ୍କ ଆତ୍ମିକ ଜୀବନକୁ ବନାଇ ରଖିବା, ଦେଖନ୍ତୁ ସେଇ ଦ୍ୱିପହର ସମୟରେ ତମ୍ବୁର ସମ୍ମୁଖରେ ଏଲନ ବୃକ୍ଷରେ ଦ୍ୱାର ସମ୍ମୁଖରେ କ'ଣ କରୁଛନ୍ତି? ଉପାସନା କରୁଛନ୍ତି। ହାଲେଲୁୟା। ତମ୍ବୁ ପ୍ରକାଶ କରେ ସେଇ, ଯଦି ପୁରାତନ ନିୟମ ପଢିବା, ତମ୍ବୁ ରିପ୍ରେଜେଣ୍ଟ କରେ କ'ଣ ନା ସମାଗମ ତମ୍ବୁ, ମାନେ ଦ ପ୍ରେଜେନ୍ସ ଅଫ ଗଡ୍। ଯୋଉ ତମ୍ବୁରେ କ'ଣ ରହୁଥିଲା ନା ନିୟମ ସିନ୍ଧୁକ ରହୁଥିଲା, ଆଉ ତାର ଦ୍ୱାର ପାଖରେ କୋଉମାନେ ପରିଚର୍ଚ୍ଚା କରୁଥିଲେ? ଯାଜକମାନେ। ହାଲେଲୁୟା। ଆଉ ସେଇ ଖରାବେଳ ସମୟରେ ଦେଖନ୍ତୁ ସେ କ'ଣ କରୁଛନ୍ତି, ଯୋଉ ସମୟରେ ସମସ୍ତେ ବିଶ୍ରାମ କରୁଛନ୍ତି, କିନ୍ତୁ ସେ ବିଶ୍ରାମ କରୁନାହାନ୍ତି। ତାଙ୍କ ଜୀବନରେ ଗୋଟେ ଆତ୍ମିକ ଜୀବନର ଦାୟିତ୍ୱ ଅଛି, ଆଉ ସେ ଜାଣିଛନ୍ତି ମୋର ଏକ ଦର୍ଶନ ଅଛି, ମୁଁ ବିଶ୍ରାମ କରିପାରିବିନି। ଆଉ ସେ ସମୟରେ ସେ ତମ୍ବୁ ନିକଟରେ ବସିଛନ୍ତି, ଆଉ ସେଇ ସମୟରେ ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ଦର୍ଶନ ଦଉଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କ ଜୀବନରେ ଦର୍ଶନ ଦେଇଛନ୍ତି, ଯଦି ପ୍ରତିଜ୍ଞା ଦେଇଛନ୍ତି, ଆପଣ ବିଶ୍ରାମ କରିପାରିବେନି। ହାଲେଲୁୟା। ଆପଣଙ୍କୁ ସେ ଆତ୍ମିକ ଜୀବନକୁ ବଜାୟ ରଖିବା ପାଇଁ ବିଶ୍ରାମ ସ୍ଥାନରୁ ବାହାରି କ'ଣ କଡ଼ି ଧୂପ ପାଇଁ ଲେଖାଯାଏ, ଖରାବେଳ ଉଦୁଦ୍ୟା, ମାନେ ଲେଖାଯାଏ କଡ଼ି ଧୂପ, ମାନେ ଉଦୁଦ୍ୟା ଖରା ସମୟରେ ସେ ତମ୍ବୁର ଦ୍ୱାର ପାଖରେ କ'ଣ କରୁଛନ୍ତି?
ବସିଛନ୍ତି। ଆଜି ଆମକୁ ପ୍ରାର୍ଥନାରେ ଅଧିକ ସମୟ କାଟିବାକୁ ପଡ଼ିବ। ହାଲେଲୁୟା। ଉପବାସରେ ଅଧିକ ସମୟ କାଟିବାକୁ ପଡ଼ିବ, ବାକ୍ୟ ଧ୍ୟାନରେ ଅଧିକ ସମୟ କାଟିବାକୁ ପଡ଼ିବ। କାହିଁକି ନା ଆମ ଜୀବନରେ ଦର୍ଶନ ଅଛି, ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁ ଗୋଟେ ବିଶେଷ ଦାୟିତ୍ୱ ଦେଇଛନ୍ତି। ଆଜି ଅନେକ ଲୋକଙ୍କର ଆଖି ଅବ୍ରାହମଙ୍କ ଉପରେ। ହାଲେଲୁୟା। ଅବ୍ରାହମ ଯେତେବେଳେ ବାହାରିକି ଆସିଗଲେ, ତାଙ୍କ ସହିତ ଶହେ ଶହେ ଲୋକ, ତାଙ୍କର ଦାସ ସେମାନେ ଆସିଗଲେ। କାହାକୁ ଦେଖିକି ଆସିଗଲେ? ଅବ୍ରାହମକୁ ଦେଖିକି। ହାଲେଲୁୟା। ଆଜି ହୁଏତ ଆପଣଙ୍କ ଆତ୍ମିକତାକୁ ଦେଖି ଅନେକ ଲୋକ ଆପଣଙ୍କଠାରୁ ଶିଖୁଛନ୍ତି। ଆଜି ଅନେକ ଲୋକ ଆପଣଙ୍କ କଥାବାର୍ତ୍ତା, ଆଚରଣ, ବାକ୍ୟରୁ ଶିଖୁଛନ୍ତି, ଜାଣିପାରୁଛନ୍ତି। ଆପଣଙ୍କ ଜୀବନକୁ ଅନେକ ଲୋକ ପଢୁଛନ୍ତି। ଯଦି ପଢୁଛନ୍ତି, ଆପଣ ଜାଣିପାରୁଛନ୍ତି ଆପଣଙ୍କ ଜୀବନ ଦର୍ଶନ ଅଛି, ତେବେ ଆପଣଙ୍କୁ ଆହୁରି କ'ଣ କରିବାକୁ ପଡ଼ିବ? ସତର୍କ ହେବାକୁ ପଡ଼ିବ। ଆପଣ ବିଶ୍ରାମ କରିପାରିବେନି। ହାଲେଲୁୟା। ଲେଖାଯାଏ ସେଦିନ ସେ କଡ଼ି ଧୂପରେ ତମ୍ବୁରେ କିଏ ଥିଲେ? ଅବ୍ରାହମ ତା ସମ୍ମୁଖରେ, ଦ୍ୱାର ସମ୍ମୁଖରେ ସେବା କରୁଥିଲେ। ସେଦିନ ସାରା ହୁଏତ ସେଇ ତମ୍ବୁ ଭିତରେ ଥିଲେ। ଲେଖାଯାଏ ସାରା ତ ସ୍ତ୍ରୀ କୋଉଠି ଅଛି ବୋଲି ସେ ଦାସମାନେ ପଚାରୁଛନ୍ତି, କିନ୍ତୁ ତମ୍ବୁ ଭିତରେ ଅଛି। କିନ୍ତୁ ସେ ତମ୍ବୁ ଭିତରେ ଥାଇକି ମଧ୍ୟ ଭଲ, ଆମ ଜୀବନରେ ତମ୍ବୁ ଭିତରେ ରହିବା, ପ୍ରଭୁଙ୍କର ପ୍ରେଜେନ୍ସ ଭିତରେ ରହିବା ଭଲ। କିନ୍ତୁ ଅନେକ ସମୟରେ ଈଶ୍ୱର ଆମକୁ କେମିତି ଚାହାନ୍ତି, ମଣ୍ଡଳୀ ଭିତରେ ରହିବା ଭଲ ଅଟେ, କିନ୍ତୁ ଆମକୁ ତମ୍ବୁ ଭିତରୁ ବାହାରି କ'ଣ କରିବାକୁ ପଡ଼ିବ? ତମ୍ବୁର ଦ୍ୱାରର ସେବା କାର୍ଯ୍ୟ କରିବାକୁ ପଡ଼ିବ। ହାଲେଲୁୟା। ଅନେକ ଲୋକ ଆଜି ସେବା କରିପାରନ୍ତିନି। ଲେଖାଯାଏ ସେଇ ଏଲିଙ୍କ ପିଲାମାନେ ତମ୍ବୁ ସାମ୍ନାରେ କ'ଣ କରୁଥିଲେ? ପଢ଼ିଦେବା ସେଇ ପ୍ରଥମ ସାମୁଏଲ ହାଲେଲୁୟା। ପ୍ରଥମ ସାମୁଏଲ ତାର 2 ପର୍ବ, ତାର ପ୍ରଥମ ସାମୁଏଲ ତାର 2 ପର୍ବ 22 ପଦରେ କ'ଣ ଲେଖାଯାଏ ପଢ଼ିବେ।
ଏଲି ଅତି ବୃଦ୍ଧ ହେଲେ। ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ।
ଆଉ ପ୍ରଭୁଙ୍କର ମାନେ ଏଲି ଶୁଣିଲେ ତାଙ୍କ ପିଲାମାନଙ୍କର ଦାୟିତ୍ୱ, ଯାଜକର ଦାୟିତ୍ୱ କରୁଥିଲେ। କୋଉଠି ନା ସମାଗମ ତମ୍ବୁ ସମ୍ମୁଖରେ ଦ୍ୱାର ପାଖରେ ଠିଆ କଣ କରୁଥିଲେ? ବ୍ୟଭିଚାର କରୁଥିଲେ। ଆଉ ଲେଖାଯାଏ ସେଇ 12 ପଦରେ କ'ଣ ଲେଖାଯାଏ? 2:12ରେ କ'ଣ ଲେଖାଯାଏ?
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ଲେଖାଯାଏ ସେ ପ୍ରଭୁ ପ୍ରଭୁଙ୍କୁ ଜାଣିଲେ ନାହିଁ। ଆଜି ଅନେକ ସମୟରେ ଆମମାନେ ତମ୍ବୁ ଦ୍ୱାର ପାଖରେ ଥାଉ। ମୁଁ ଆଜି କହିବା ପାଇଁ ଗୋଟେ ବିଷୟ ଚାହେଁ କି ଆମମାନଙ୍କର ଆତ୍ମିକ ଜୀବନକୁ ଆମକୁ ପବିତ୍ରତାରେ ଜୀବନ କାଟିବାକୁ ପଡ଼ିବ। ହାଲେଲୁୟା। ଈଶ୍ୱର ଚାହାନ୍ତି ଆମେ ପବିତ୍ର ଜୀବନ କାଟିବା ଓ ପ୍ରଭୁ ଆଉ କଷ୍ଟ କରିବା। ହାଲେଲୁୟା। ଲେଖାଯାଏ ଯେତେବେଳେ ରିବିକାକୁ ଦେଖିବା ପାଇଁ ଏଲିଏଜର ଆସିଥିଲେ, ସେତେବେଳେ ସେ ପ୍ରାର୍ଥନା କଲେ, କହିଲେ କି ପ୍ରଭୁ ଯିଏ ମୋତେ ଆଉ ମୋର କ୍ୟାମେଲ ମାନେ କ'ଣ ଓଟମାନଙ୍କୁ ମାନେ ପାଣି ପିଏଇବ, 10ଟା ଓଟମାନଙ୍କୁ ଯଦି ପାଣି ପିଏଇବ ମୁଁ ଜାଣିବି ସେଇ ଅଟେ। ଗୋଟେ ଗୋଟେ ଓଟ ମିନିମମ୍ 10 ଲିଟର ପାଣି ପିଉଥିବେ। ଆଉ ସେଇଦିନ ଅନେକ କନ୍ୟାମାନେ ସେଇଠୁ ଆସିଥିଲେ। କିନ୍ତୁ ଦେଖନ୍ତୁ ଲେଖାଗଲା ରିବିକା କହିଲେ କ'ଣ, ଆପଣ ପାଣି ପିଅନ୍ତୁ, ମୁଁ ଆପଣଙ୍କୁ ପାଣି ଦେବି, ଆପଣଙ୍କର ଓଟମାନଙ୍କୁ ମଧ୍ୟ ପିଏଇବି। ଆଉ ସେଦିନ ସେ ପାଣି କଷ୍ଟ କରିଲା, ବହୁତ କଷ୍ଟ କଲା, ଓଟ 10ଟା ଓଟକୁ ପାଣି ପିଏଇଲା। ଆଉ ଯେହେତୁ ସେ ପିଏଇଲା, ସେ କଡ଼ା ତାକୁ ଦିଆଗଲା। ହାଲେଲୁୟା। ତା ହାତରେ ସେ କଡ଼ା ପିନ୍ଧେଇଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ସେଇଦିନ ରିବିକା ହାତରେ କଡ଼ା ପିନ୍ଧିଲେ, କାରଣ ସେ ପରିଶ୍ରମ କଲା। ଲେଖାଯାଏ ତମ୍ବୁ ସମ୍ମୁଖରେ ସେଦିନ ଏଲୋନ ବୃକ୍ଷ ସାମ୍ନାରେ ସେ ବସିଥିଲେ। କିନ୍ତୁ ଯଦି ଲୋଟଙ୍କ ବିଷୟରେ ପଢ଼ିବା, ଆଦି ପୁସ୍ତକ ତାର 19 ପଦ, 19 ପର୍ବର 1 ପଦରେ କ'ଣ ଲେଖାଯାଏ? ଲୋଟ କୋଉଠି ବସିଥିଲେ? ହାଲେଲୁୟା। ଆଦି ପୁସ୍ତକ ତାର 19 ପର୍ବ 1 ପଦରେ।
ଅନନ୍ତର ସନ୍ଧ୍ୟାବେଳେ ସେହି ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା, ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା।
ଦେଖନ୍ତୁ, ଲୋଟଙ୍କୁ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ଏଇ ଦୁଇଟି ଦୂତ ଯାଇଥିଲେ, ସଦୋମ ଗମୋରାକୁ ଧ୍ୱଂସ କରିବା ପାଇଁ ଯାଇଥିଲେ। କିନ୍ତୁ ଲୋଟଙ୍କୁ ଆଉ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ କ'ଣ ସେ ଲୋକମାନେ କ'ଣ ଲୋଟଙ୍କ ଘର ପାଇନଥାନ୍ତେ କି? ଲୋଟ ସେ ଜାଗାରେ ଯଦି ବସିନଥାନ୍ତେ ପାଇନଥାନ୍ତେ କି? କିନ୍ତୁ ଲୋଟ କୋଉଠି ବସିଛନ୍ତି?
ନଗରର ଦ୍ୱାର।
ନଗରର ଦ୍ୱାର। କୋଉ ସମୟରେ? ସନ୍ଧ୍ୟା ସମୟରେ, ରାତ୍ରି ସମୟରେ, ଯେଉଁ ସମୟରେ ନିଜ ପରିବାର ସହିତ ବସି ଆତ୍ମିକ ଭାବରେ ପ୍ରଭୁଙ୍କର ସେବା କରିବାର ଆବଶ୍ୟକ, ସେଇ ସ୍ଥାନରେ ସେମାନେ କ'ଣ କରୁଛନ୍ତି? ନଗର ଦ୍ୱାରରେ, ମାର୍କେଟରେ ଯାଇ ବସିଛନ୍ତି, ଗପୁଛନ୍ତି, ଖଟି ମାରୁଛନ୍ତି, ଦ୍ୱାର ପାଖରେ ବସିଛନ୍ତି। କିନ୍ତୁ ଅବ୍ରାହମକୁ ଦେଖନ୍ତୁ, ଅବ୍ରାହମ ଖରାବେଳେ ମଧ୍ୟ କୋଉଠି ବସିଥିଲେ? ଏଲୋନ ବୃକ୍ଷ ସମ୍ମୁଖରେ, ତମ୍ବୁର ସାମ୍ନାରେ, ଗୋଟେ ଯାଜକ ସଦୃଶ୍ୟ ସେ ସେବା କରୁଥିଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଆମମାନଙ୍କର ଆତ୍ମିକ ଜୀବନକୁ ରକ୍ଷା କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ପ୍ରାର୍ଥନାରେ ସମୟ କାଟିବାକୁ ପଡ଼ିବ। ଭଲ ନ ଲାଗିଲେ ବି ଅନେକ ସମୟରେ ମଧ୍ୟ ସକାଳେ ଉଠେ, ମୋତେ ପ୍ରାର୍ଥନା କଲାବେଳକୁ ଭାରି ଟାୟାର୍ଡ ଲାଗେ, ଅସୁସ୍ଥ ଲାଗେ। କିନ୍ତୁ ମୁଁ ଜାଣିପାରେ ଯଦି ମୁଁ ନ କରିବି ମୋ ଆତ୍ମିକତା କେତେବେଳେ ଫୁସ୍କିନା ପଳାଇଯିବ। ହାଲେଲୁୟା। ମୁଁ ପୁଣି ତାକୁ ଆରମ୍ଭରୁ ଆରମ୍ଭ କଲା ବେଳକୁ ମୋତେ ବହୁତ କଷ୍ଟ ହେବ। ମନେ ରଖନ୍ତୁ, ଆପଣଙ୍କର ଆତ୍ମିକ ଜୀବନକୁ ରକ୍ଷା କରିବା ପାଇଁ ଏଇଟା ଆପଣଙ୍କର ଦାୟିତ୍ୱ ଅଟେ। ଆପଣଙ୍କର ଆତ୍ମିକତା ହେଉଛି ଆପଣଙ୍କର ଗୋଟେ ଧନ, ଯୋଉ ଧନ କଣ କରେ ନା ଆପଣଙ୍କୁ ସେ ସମସ୍ତ ବିଷୟ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିବ, ଯାହା ଆପଣ ନିଜ ଶକ୍ତିରେ ନିଜ ଚେଷ୍ଟାରେ କରିପାରିବେନି। ହାଲେଲୁୟା। ପ୍ରଭୁ କହିଲେ, ତୁମେ ପ୍ରଥମେ ରାଜ୍ୟ, ମୋର ସ୍ୱର୍ଗ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର, ଆମେ ତୁମକୁ ସବୁ ଦବା, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। Hallelujah. Material success, before material success comes, we have to have a spiritual success. Hallelujah. ଆମ ଆତ୍ମିକ ଜୀବନର ପ୍ରଥମ ସଫଳତାର ଆବଶ୍ୟକତା ଅଛି। ମୁଁ ଯେତେବେଳେ ମୋ ଆତ୍ମିକ ଜୀବନରେ ସଫଳ ହେବି, ପ୍ରଭୁ ମୋତେ କ'ଣ କରିବେ? ଜାଗତିକ ଭାବରେ ମଧ୍ୟ ସଫଳ କରିବେ। ଆଜି ଆମେ ଓଲଟା କରିଦେଇଛୁ, ଜଗତ ପଛରେ ଦୌଡ଼ୁଛୁ ଆଉ ପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ବହୁତ ଟାୟାର୍ଡ। କିନ୍ତୁ ଆଜି ମୁଁ ଉତ୍ସାହ କରେ, କଷ୍ଟ ହେଲେ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ? ତମ୍ବୁ ସମ୍ମୁଖରେ ବସିବାକୁ ପଡ଼ିବ। ମାନେ ଦେଖନ୍ତୁ, ଏହା ପ୍ରଭୁଙ୍କର ନାମ ଅବ୍ରହାମ ଜାଣିଥିଲେ, ସେ ଅଲ ସଦାୟ ପରମେଶ୍ୱର। ଆଉ ତାପରେ ଯଦି ପଢ଼ିବା, ସେ 18 ପର୍ବରେ ପଢ଼ି ପଢ଼ି ଯିବା, ତାଙ୍କ ଦାସ ପ୍ରଭୁ କହୁଛନ୍ତି, ଆସନ୍ତୁ, ଗଛରେ ବସନ୍ତୁ, ମୁଁ ସାରା ପାଖକୁ ଯାଉଛନ୍ତି, କହୁଛି ରୋଟି ବନାଅ ଆଉ ଖାଇବାକୁ ଦେବା। ମାନେ ଗୋଟେ ସ୍ନେହ। ହାଲେଲୁୟା। ପ୍ରଭୁଙ୍କ ପ୍ରତି ଆମର ଗୋଟେ ସ୍ନେହ ରହିବାର ଆବଶ୍ୟକ ଅଟେ। ହାଲେଲୁୟା। ଆତ୍ମିକତା ପ୍ରତି ଗୋଟେ ମାନେ ପ୍ରାୟୋରିଟି ରହିବାର ଆବଶ୍ୟକ ଅଟେ। ଆମ ଜୀବନରେ ଆତ୍ମିକ ଜୀବନକୁ ଆମେ ପ୍ରାଧାନ୍ୟତା ଦେବା। କାହିଁକି ନା ଯଦି ଆମେ ଯାକୁବ ଏଷୌଙ୍କ ବିଷୟରେ ଦେଖିବା, ସେମାନଙ୍କ ଜୀବନରେ ଲେଖାଯାଏ ଯାକୁବ ଜଣେ ତମ୍ବୁ ନିବାସୀ ଲୋକ ଥିଲେ ଆଉ ଏଷୌ ଗୋଟେ ଚତୁର ଶିକାରୀ ଥିଲେ। ମାନେ ସେ ସକ୍ସେସ୍ ବିଷୟରେ ପଢୁଥିଲେ। ଆଉ ତାପରେ ଖାଲି ଲେଖାଯାଏ କି ଏଷୌ, ଯାକୁବ ଗୋଟେ ତମ୍ବୁ ନିବାସୀ ଲୋକ ଥିଲେ। ମାନେ ତମ୍ବୁ ମାନେ କ'ଣ? ସେଇ ଘର ଭିତରେ ପ୍ରାର୍ଥନା, ଏ ସମସ୍ତ ବିଷୟରେ ହୁଏତ ଅନେକ ସମୟରେ ସେ ଏତେ ଆତ୍ମିକତା ତାଙ୍କର ସେତେବେଳେ ନଥିଲା, କିନ୍ତୁ ତଥାପି ଗୋଟେ ନିୟମ ଭିତରେ ସେ ରହୁଥିଲେ। ହାଲେଲୁୟା। ଗୋଟେ ନିୟମ ଭିତରେ ରହୁଥିଲେ। ଆଉ ସେଥିପାଇଁ ତାଙ୍କୁ ପ୍ରଭୁଙ୍କ ବିଷୟର କ୍ଷୁଧା ଥିଲା। ତାଙ୍କ ଭାଇ ଯେତେବେଳେ ତୃଷିତ ହେଇକି ଆସିଲେ, କହିଲେ କ'ଣ ଖାଇବାର ଅଛି ମୋତେ ଦେ। ସେ କହିଲେ ତୋର ଜ୍ୟେଷ୍ଠ ଅଧିକାର ମୋତେ ଦେ। ସେ ଜାଣିଥିଲେ the blessing of God. Hallelujah. ମାନେ ସେ ଗୋଟେ ଅଧିକାର ନେବା ପାଇଁ, ତାମାନେ ଆତ୍ମିକତା ତାଙ୍କର ଥିଲା, ଆତ୍ମିକ ସ୍ପିରିଚୁଆଲ ବ୍ଲେସିଂସ୍ ଉପରେ ତାଙ୍କର ଫୋକସ୍ ଥିଲା। ଆତ୍ମିକତା ମାନେ highly esteemed the things of God, ମାନେ ଈଶ୍ୱର ବିଷୟକୁ ଗୁଡ଼ିକକୁ ପ୍ରାଧାନ୍ୟତା ଦଉଥିଲେ। ହାଲେଲୁୟା। ଆତ୍ମିକ ବିଷୟ ଗୁଡ଼ିକକୁ ମାନେ ଜ୍ୟେଷ୍ଠ ଅଧିକାର ଗୋଟେ କ'ଣ ଈଶ୍ୱରଙ୍କ ଆଡ଼ୁ ଗୋଟେ ଆଶୀର୍ବାଦ ଜଣଙ୍କର ଥିଲା। ଆଉ ତାଙ୍କ ମାଆକୁ ମଧ୍ୟ ପ୍ରଭୁ କହିଥିଲେ କି ସାନ ପୁଅ କ'ଣ କରିବ? ବଡ଼ ପୁଅ ଉପରେ ଅଧିକାର କରିବ। ହାଲେଲୁୟା। ଆଉ ସେଥିପାଇଁ ସେ ଛୋଟଟି ବେଳୁ ତା ମାଠୁ ହୁଏତ ଶିଖିଥିବେ, ଶୁଣିଥିବେ। ଆଉ ସେଥିପାଇଁ ସେ ପ୍ରାର୍ଥନାଶୀଳ ଜୀବନ ଆଉ ଆତ୍ମିକ ବିଷୟର ତୃଷା ତାଙ୍କ ଜୀବନରେ ଥିଲା। କିନ୍ତୁ ଲେଖାଯାଏ ଏଷୌଙ୍କର କ'ଣ ଥିଲା? କହିଲେ ମୁଁ ତ ମରିଯିବି, ମୋର କ'ଣ ହବ, ଯାଉ ପଛେ। ଲେଖାଯାଏ ସେ ଖାଇଲା, ଉଠିକି ଚାଲିଗଲା। ମାନେ ସେ ପଦଟା ପଢ଼ିବା ପାଇଁ ସମୟ ନାହିଁ, ଆପଣ ପଢ଼ିବେ ଯଦି ହଉଛି ପଢ଼ିଦେବେ। ସେଟା ଲେଖାଯାଏ ସେଇ
ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ?
କି ଲାଭ। ତାପରେ
ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହିରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବଙ୍କୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହିରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ
ତୁଚ୍ଛ ଜ୍ଞାନ କଲା, ସେ ଭୋଜନ କଲା ଆଉ ଉଠିଗଲା, ମାନେ ହାଲୁକାରେ ନେଲା। ହାଲେଲୁୟା। ଆଜି ମୁଁ ଆପଣଙ୍କ ଚାହେଁ, ମାନେ ଆଜି ଆମମାନଙ୍କ ଏଷୌଙ୍କ ଜୀବନ ଦେଖୁଛୁ, he lightly esteemed the things of God, ମାନେ ସେ ଈଶ୍ୱରଙ୍କର ଆତ୍ମିକ ବିଷୟକୁ ହାଲୁକା ଭାବରେ ନେଲେ। ହାଲେଲୁୟା। କିନ୍ତୁ ଯାକୁବ କ'ଣ କଲେ? He highly esteemed the things of God, ସେ ଆତ୍ମିକ ବିଷୟ ଗୁଡ଼ିକକୁ, ସ୍ପିରିଚୁଆଲ ବ୍ଲେସିଂ ଗୁଡ଼ିକକୁ ପ୍ରାଧାନ୍ୟତା ଭାବରେ ନେଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଭୁଙ୍କ ପ୍ରତି ସ୍ନେହ ଭାବ ରଖିବାକୁ ପଡ଼ିବ, ଆତ୍ମିକ ବିଷୟ ପ୍ରତି ସ୍ନେହ ଭାବ ରଖିବାକୁ ପଡ଼ିବ। କାହିଁକି ନା ଆଜି ଏ ପଦ ପଢ଼ି ମୁଁ ଶେଷ କରିବି। ଗୀତ ସଙ୍ଗୀତ ତାର 91 14 ପଦରୁ ଶେଷ ପଦ ପର୍ଯ୍ୟନ୍ତ ପଢ଼ିବା। ଯେତେବେଳେ ଆମେ ପ୍ରଭୁଙ୍କୁ ସ୍ନେହ କରିବା, ଆମ ଜୀବନରେ ଆତ୍ମିକ ବିଷୟ ପ୍ରତି ଗୋଟେ ତୃଷା ରହିବ। ହାଲେଲୁୟା। ଆଉ ପ୍ରଭୁଙ୍କ ନାମକୁ ଆମେ ଧରି ରଖିବା। ସେ ଏଲସଦାୟ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର ଯିଏ ଆହ୍ୱାନ କରିଛନ୍ତି, ଆଉ ତାଙ୍କ ପ୍ରତି ମୋର ଆତ୍ମିକତାକୁ, ମୋର ଆତ୍ମିକତା ପ୍ରତି ଗୋଟେ ସ୍ନେହ ଭାବ ରହିବ ଯେତେବେଳେ, ସେତେବେଳେ ପ୍ରଭୁ ଗୋଟେ ପ୍ରତିଜ୍ଞା କରୁଛନ୍ତି। ଆଉ ପ୍ରତିଜ୍ଞା ଆଜି ଏଇ ସ୍ଥାନରେ ବସିଥିବା ପ୍ରତ୍ୟେକ ଜଣଙ୍କ ପାଇଁ ପଢିବା। ସାତଟି ଆଶୀର୍ବାଦ ବିଷୟରେ ଏଠି ଲେଖା ହେଇଛି। କଣ ଲେଖା ହେଇଛି?
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ହାଲେଲୁୟା।
ହାଲେଲୁୟା।
ସେ ଆମ୍ଭ ଉପରେ ଆପଣା, ଆଜି ଆପଣଙ୍କର ଆତ୍ମିକ ଜୀବନ ପ୍ରତି ସ୍ନେହ ଅଛି ତ?
ସ୍ନେହ ରଖିଅଛି।
ଈଶ୍ୱରଙ୍କ ପ୍ରତି ସ୍ନେହ ଭାବ ଅଛି ତ? ଆତ୍ମିକତା ପ୍ରତି ସ୍ନେହ ଭାବ ଅଛି ତ? ଅବ୍ରାହମଙ୍କର, ଜାକୁବଙ୍କର, ଏମାନଙ୍କ ଜୀବନରେ ଗୋଟେ କଣ ଥିଲା? They highly esteem the things of God. ଆଉ ଯଦି ଆପଣ ସେ ସ୍ନେହ ରଖିଛନ୍ତି, ପ୍ରଭୁ ଆପଣ ଯୋଉ ପ୍ରୋବ୍ଲେମରେ ଥିଲେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ତାପରେ କଣ ଲେଖାଯାଏ?
ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ହାଲେଲୁୟା। ଅବ୍ରାହମକୁ ପ୍ରଭୁ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମେ ଏଲ ସଦାୟ। ସେ ଯେହେତୁ ମୋ ନାଁ ଜାଣିଛି, ନାଁକୁ ଧରି ରଖନ୍ତୁ। ସେ ସର୍ବଶକ୍ତିମାନ, ତାଙ୍କ ନାଁରେ ଗୋଟେ ଗୁଣ ଅଛି, କ୍ୟାରେକ୍ଟର ଅଛି, କଣ ସେ କି ପ୍ରକାର ପରମେଶ୍ୱର ତାଙ୍କ ନାଁ କହେ। ଆଉ ଯଦି ଆପଣ ଧରି ରଖିବେ, ସେ କହୁଛନ୍ତି ଆମେ ତାକୁ କଣ କରିବା? ଉଚ୍ଚରେ ରଖିବା। ଆପଣ କଣ ରଖିବେ? ପ୍ରଭୁ ଉଚ୍ଚରେ ରଖିବେ, ଆପଣଙ୍କୁ ଉଚ୍ଚରେ ରଖିବେ। ତାପରେ
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା।
ହାଲେଲୁୟା। ଆପଣ ଯେତେବେଳେ ପ୍ରାର୍ଥନା କରିବେ ପ୍ରଭୁଙ୍କ ନିକଟରେ, ଯଦି ଆପଣ ସ୍ନେହ ରଖିଛନ୍ତି ପ୍ରଭୁଙ୍କଠାରେ, ଆଉ ପ୍ରଭୁଙ୍କ ଠାରେ କଣ କରୁଛନ୍ତି, ତାଙ୍କ ନାମ ଧରୁଛନ୍ତି, ଆପଣ ପ୍ରାର୍ଥନା କଲେ ସେ ଆପଣଙ୍କୁ ଉତ୍ତର ଦେବେ। ଆପଣ ଦେଖିବେ ପାଉଲ ପ୍ରାର୍ଥନା କଲେ ଆଉ ଦୂତକୁ ପଠେଇ ପ୍ରଭୁ କଣ କଲେ? ତାଙ୍କୁ ଉତ୍ତର ଦେଲେ। ହାଲେଲୁୟା। ତାପରେ
ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା।
ହାଲେଲୁୟା। ଦୁଃଖ ବେଳେ ପ୍ରଭୁ କହୁଛନ୍ତି କଣ କରିବା? ଆମେ ସହବର୍ତ୍ତୀ ହେବା। କୋଉମାନଙ୍କର? ସେ ଯିଏ ମୋ ଉପରେ ସ୍ନେହ ରଖିଛି ଆଉ ମୋ ନାଁକୁ ଧରିଛି, ଦୁଃଖ ବେଳେ ଆମେ ତାକୁ ସ୍ନେହ କରିବା, ତା କଣ ଦେବା? ସହବର୍ତ୍ତୀ ହେବା। ତା ସାଙ୍ଗେ ସାଙ୍ଗେ ତାକୁ ଏକୁଟିଆ ଫିଲ୍ ହବନି, ସେ ପ୍ରକାର ଲାଗିବ। ଜୋସେଫଙ୍କ ସହିତ କିଏ ଥିଲେ? ପରମେଶ୍ୱର ଥିଲେ। ହାଲେଲୁୟା। ଲେଖାଯାଏ, God was with Joseph. Joseph କାରାଗାରରେ ଥିଲେ, ଆଉ ସେ ସ୍ଥାନରେ ପ୍ରଭୁଙ୍କ ସହିତ କିଏ ଥିଲେ? ଜୋସେଫ ଥିଲେ। ଆଉ ସେଥିପାଇଁ ସେ କଣ ପାଇଲେ? ଅନୁଗ୍ରହ ପାଇଲେ। ମନେ ରଖନ୍ତୁ, ହୁଏତ ଆପଣ ଦୁଃଖରେ ଆଜି ଅଛନ୍ତି, ଆପଣଙ୍କ ପରିସ୍ଥିତି ବଦଳିଲା ଭଳି ଦେଖାଯାଉନି, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, God will give you favour in that circumstance. ଈଶ୍ୱର ସେଇ ପରିସ୍ଥିତି ମଧ୍ୟରେ ଆପଣଙ୍କୁ ଅନୁଗ୍ରହ ଦେବେ। ଜେଲ୍ ଭିତରେ ପ୍ରଭୁ ଜୋସେଫଙ୍କୁ ଅନୁଗ୍ରହ ଦେଲେ, ସେ କାରା ଅଧ୍ୟକ୍ଷ ଦୃଷ୍ଟିରେ ଅନୁଗ୍ରହ ଦେଲେ। ଜେଲ୍ ଭିତରେ ସିନା ଜୋସେଫ ଥିଲେ, କିନ୍ତୁ ଜେଲର ଚାବି କାହା ପାଖରେ ଥିଲା? ଜୋସେଫ ପାଖରେ ଥିଲା। ହାଲେଲୁୟା। ସବୁ ବିଷୟକୁ ନିୟନ୍ତ୍ରଣ ସେ କରୁଥିଲେ। ହାଲେଲୁୟା। ତାପରେ କଣ ଲେଖାଯାଏ?
ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ହାଲେଲୁୟା। ଆମେ ତାକୁ ରକ୍ଷା କରିବା। କାହାକୁ? ଯିଏ ସ୍ନେହ କରେ ମତେ ଆଉ ମୋ ନାଁ ଧରିଛି, ତାକୁ ରକ୍ଷା କରିବା। ପ୍ରଭୁ ଆପଣଙ୍କୁ ରକ୍ଷା କରିବାକୁ ଯାଉଛନ୍ତି। ହାଲେଲୁୟା। ଆଉ ସମ୍ଭ୍ରମ, ରେସପେକ୍ଟ, ଅନର ଆଣିବେ। ଆପଣଙ୍କୁ ପ୍ରଭୁ ଉଚ୍ଚରେ ରଖିବେ, ଅନର ଦେବେ। ହାଲେଲୁୟା। ଆପଣ ଯଦି ଅପମାନିତ ଅଛନ୍ତି, ପ୍ରଭୁ ଆଜି ଆପଣ ପ୍ରଭୁକୁ ସ୍ନେହ କରନ୍ତୁ ଆଉ ତାଙ୍କ ନାମକୁ ଧରି ରଖନ୍ତୁ, ପ୍ରଭୁ ଆପଣଙ୍କୁ ରେସପେକ୍ଟ ଦେବେ। ହାଲେଲୁୟା। ତାପରେ
ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା।
ଆମେ ଦୀର୍ଘାୟୁ ଦେବା। ହାଲେଲୁୟା। ପ୍ରଭୁ ତାଙ୍କ ଲୋକମାନଙ୍କୁ ଲଙ୍ଗ ଲାଇଫ ଦେବେ, ପ୍ରତିଜ୍ଞା କରିଛନ୍ତି। କୋଉମାନେ ନା ଯେଉଁମାନେ ତାଙ୍କୁ ସ୍ନେହ କରନ୍ତି ଆଉ ଯେଉଁମାନେ ତାଙ୍କ ନାମକୁ ଧରି ରଖନ୍ତୁ। ହାଲେଲୁୟା। ତାଙ୍କୁ ସେ ଲଙ୍ଗ ଲାଇଫ ଦେବେ। ହାଲେଲୁୟା। ବଳ ସକାଶେ 80, ଆଶୀର୍ବାଦ 120। ହାଲେଲୁୟା। ପ୍ରଭୁ ସେ ପ୍ରକାର ବୟସ ଦେବା ପରମେଶ୍ୱର ଅଟନ୍ତି। ଆଉ ତାପରେ କଣ କରିବା? ପରିତ୍ରାଣ କରିବା। ହାଲେଲୁୟା। ସାଲଭେସନ ଦେବା, ପରିତ୍ରାଣ। ହାଲେଲୁୟା। ପ୍ରଭୁ ଆମକୁ ପରିତ୍ରାଣ ଦେବେ। ଆଜି ଏ ସାତଟି ଆଶୀର୍ବାଦ ପ୍ରଭୁ ସେମାନଙ୍କ ଜୀବନରେ ଦେବା ପାଇଁ ଚାହାନ୍ତି ଯେଉଁମାନେ ପ୍ରଭୁଙ୍କୁ ସ୍ନେହ କରନ୍ତି ଓ ତାଙ୍କ ନାମ ଧରି ରଖନ୍ତି। ହାଲେଲୁୟା। ଆଜି ପରମେଶ୍ୱର କହୁଛନ୍ତି, ଯିଏ ମୋତେ ସ୍ନେହ କରେ। ହାଲେଲୁୟା। ଯଦି ଆପଣ ସେଇ ପ୍ରଭୁଙ୍କୁ ସ୍ନେହ କରୁଛନ୍ତି, ଆତ୍ମିକ ଜୀବନ ପ୍ରତି ଆପଣଙ୍କର ତୃଷା ଅଛି, ଆପଣ ପ୍ରଭୁଙ୍କ ବିଷୟକୁ ପ୍ରାଧାନ୍ୟ ଦେଉଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରାଯାଉଛନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ହାଲେଲୁୟା।